Hello students, welcome to our channel ଶିକ୍ଷା ଦର୍ପଣ। ଆଜି ଆମେ ନାଇନ୍ଥର ଯେଉଁ ଲାଷ୍ଟ ପ୍ରୋଜ୍ ଅଛି ଏ ହିରୋ, ତା'ର ପାର୍ଟ ୱାନ୍ଟା ମୁଁ ଲାଷ୍ଟ ଭିଡ଼ିଓରେ କମ୍ପ୍ଲିଟ୍ କରିଛି ୱିଥ୍ କମ୍ପ୍ଲିଟଲି ଓଡ଼ିଆ ଆନାଲିସିସ୍ ଆଉ ତା ସହିତ ୱାର୍ଡ଼ ମିନିଂ ବି କହିଛି। ତ ଆଜି ସିମିଲାରଲି ଆଜି ଆମେ ପାର୍ଟ ଟୁ, ଯେଉଁଟାକି SGP 2ଟା ମୁଁ ଆଜି ଆନାଲିସିସ୍ କରିବି ଆଉ ତୁମମାନଙ୍କୁ ବୁଝେଇବି ଓଡ଼ିଆରେ ଏହାର ମିନିଂ ସବୁ, ତା ମଝିରେ ୱାର୍ଡ଼ର ସ୍ପେଲିଂର ଓଡ଼ିଆ ମିନିଂ ବି କହିବି ଆଉ ତା'ର ମଝିରେ ମଝିରେ କାହାର ବି ଯଦି ସିନୋନିମ୍ ଜଣାପଡ଼ିବ, ସେଇଟା ମଧ୍ୟ କହିପାରିବି। ତୁମମାନେ ନୋଟ୍ କପି ଧରିକି ରେଡ଼ି ହେଇକି ଥାଅ। ତୁମକୁ ଯାହା ଜଣାପଡ଼ିବ, ସାଙ୍ଗେ ସାଙ୍ଗେ ସେ ୱାର୍ଡ଼କୁ ନୋଟ୍ ଡାଉନ୍ କରିନେବ। ତାପରେ ଭିଡ଼ିଓ ସରିଲା ପରେ ତୁମେ ଯଦି ଆ ମିନିଂଟାକୁ ଆଉ ଥରେ ବୁଝିବାକୁ ଚାହିଁବ, ତାହେଲେ ଆଉ ଥରେ ଆକୁ ରିଭିଜନ୍ ଭଳିଆ କରିପାରିବ। ଠିକ୍ ଅଛି, ତ ଷ୍ଟାର୍ଟ କରିବା। Swami's father sat gazing gloomily at the newspaper on his lap. ସ୍ୱାମୀର ପିତା, ଗେଜିଂ ମାନେ ନିରୀକ୍ଷେଇକି ଦେଖିବା। ଗେଜିଂର ସିନୋନିମ୍ କ'ଣ କ'ଣ ହେବ ନା ଷ୍ଟେଡି ଲୁକ୍ ଗୋଟେ ହେଲା, ଷ୍ଟେର୍ ହେଲା, ଗ୍ଲେର୍ ହେଲା। ତ ଏଇଟା ସବୁ ହେଉଛି ଗେଜ୍ର ମାନେ ସିନୋନିମ୍ସ। ଗ୍ଲୁମିଲି ମାନେ ବ୍ୟସ୍ତ ବିବ୍ରତ ଭାବରେ ନ୍ୟୁଜ୍ ପେପରକୁ ରଖିଲା, ଯେଉଁଟାକି ଜଙ୍ଘ ଉପରେ ରଖିକି। ତ ସ୍ୱାମୀର ବାପା ତା ଜଙ୍ଘ ଉପରେ ନ୍ୟୁଜ୍ ପେପର ରଖିକି ନ୍ୟୁଜ୍ ପେପରକୁ ଆଉ ଥରେ ନିରୀକ୍ଷେଇକି ପଢ଼ିବା ଷ୍ଟାର୍ଟ କଲେ। Swami prayed that his father might lift the newspaper once again to his face so that he might slip away to his bed and fall asleep before he could be called again. ତ ସ୍ୱାମୀ ପ୍ରେ ମାନେ ପ୍ରାର୍ଥନା କରୁଥିଲା ଯେ his father might, might ଏଠି ଲାଗିଛି। ମାଇଟ୍ ଅକ୍ସିଲାରୀ ଭର୍ବ ଆମର କେଉଁ କେତେବେଳେ ଲାଗେ ନା remote possibility, past remote possibility ଲାଗେ। ଯେହେତୁ ପୁରା ଚାପ୍ଟରଟା ପାଷ୍ଟ ଟେନ୍ସରେ ଆଧାରିତ ଅଛି, ତ ମେର ପାଷ୍ଟ ଟେନ୍ସ ଲାଗିଲା might, that too remote possibility। କାରଣ ତା ବାପାର ମାଇଣ୍ଡସେଟ୍ ଯାହା ଥିଲା, ସ୍ୱାମୀର ବାପାର ଯାହା ମାଇଣ୍ଡସେଟ୍ ଥିଲା, ସିଏ ପୁରା ନିଶ୍ଚିତ ମନରେ କରିସାରିଥିଲେ ଯେ ସ୍ୱାମୀକୁ ସିଏ ସାହସିକତାର ପାଠ ପଢ଼େଇକି ରହିବେ, ତାକୁ ଏକୁଟିଆ ଶୋଇବାକୁ ହେବ, ପୁରା ମନସ୍ଥ କରିଥିଲେ। ତ ସେଇ ସିଚୁଏସନରେ ସ୍ୱାମୀ ତାଙ୍କ ନଜରରୁ ବଞ୍ଚିକି ଯାଇକି ଶୋଇପଡ଼ିବାଟା ତା ଗ୍ରାନି ପାଖରେ, ଏଇଟା ନେକ୍ସଟ ଟୁ ଇମ୍ପସିବୁଲ୍। ତେଣୁକରି ରିମୋଟ୍ ପସିବିଲିଟି, ଯେଉଁଠି ପ୍ରୋବାବିଲିଟିଟା କମ୍ ଥାଏ, ଗୋଟେ ଘଟଣା ଘଟିବାର ସମ୍ଭାବ୍ୟତାଟା କମ୍ ଥାଏ, ସେଠି ଆମେ ମେ ଆଉ ମାଇଟ୍ଟା ୟୁଜ୍ କରୁ। ତ ଏଠି ମାଇଟ୍ ସେଇଥିପାଇଁ ଲାଗିଛି ଯେ ସିଏ ପ୍ରାର୍ଥନା କରୁଥିଲା ତା ବାପା ହୋଇପାରେ, ମାନେ ତା ବାପା ଟିକେ ଫେସ୍, ମାନେ ଯେତିକି ଦୂର ଯାଇ ଦେଖୁଛନ୍ତି, ସେଇଠୁ ସ୍ୱାମୀ ସେ କ୍ଲିଅର ଦେଖିପାରିବେ ସ୍ୱାମୀ ଟିକେ ମୁଭ୍ ହେଲେ। ତାପରେ ଟିକେ ଯଦି ନ୍ୟୁଜ୍ ପେପର ଉଠେଇ ଦିଅନ୍ତେ, ମାନେ ସ୍ୱାମୀ ସେଇ ସୁଯୋଗର ଫାଇଦା ଉଠେଇ ଆସ୍ତେ ଆସ୍ତେ ଖସି ଯାଇକି ଶୋଇପଡ଼ନ୍ତା ତାଙ୍କ ବାପା ତାକୁ ଆଉଥରେ ଡାକିବା ଆଗରୁ। ଠିକ୍ ଅଛି। As if in answer to his prayer, father rustled the newspaper and held it up before his face. As if answer his prayer ମାନେ ତାର ପ୍ରାର୍ଥନାର ଉତ୍ତର ସ୍ୱରୂପ ସେ ଯାହା ପ୍ରାର୍ଥନା କରୁଥିଲା, ସେୟା ହିଁ ହେଲା। ରଷ୍ଟଲ୍ଡ ମାନେ ଆମେ ନ୍ୟୁଜ୍ ପେପର ପଢ଼ିଲା ବେଳେ ଯେଉଁ ଫଡ଼ ଫଡ଼ ସାଉଣ୍ଡ ଯେଉଁ କରୁ, ମାନେ ଝାଡ଼ିଲା ଭଳିଆ ନ୍ୟୁଜ୍ ପେପର, ଠିକ୍ ଅଛି, ତ ସେଭଳିଆ ସାଉଣ୍ଡ କରିକି ତଳେ ହେଲ୍ଡ ଇଟ୍ ଅପ୍ ମାନେ ନ୍ୟୁଜ୍ ପେପରଟା ଯେତେବେଳେ ତାଙ୍କ ସମ୍ମୁଖ ମାନେ ମୁହଁ ଆଗକୁ ଯେତେବେଳେ ନେଇ ଆସିଲେ, ସେତେବେଳେ କ'ଣ ହେଲା? ସେତେବେଳେ କ'ଣ ହେଲା ନା Swami rose silently and tiptoed away to his bed in the passage. Rose silent, rise, rose, risen. Rise ମାନେ ଉଠିବା, ରୋଜ୍ ହେଲା ତାର ପାଷ୍ଟ, ରାଇଜେନ୍ ହେଲା ତାର ପାଷ୍ଟ ପାର୍ଟିସିପଲ୍। ତ ସ୍ୱାମୀ ଧୀରେ ଧୀରେ ନୀରବ ଭାବରେ ଉଠିଲା। ଟିପଟୋଡ୍, ଟିପଟୋଡ୍ ମାନେ ଗୋଇଠି ଟେକିକି, ମାନେ ଗୋଇଠି ଟେକା ହେବ ତମେ ମାନେ ଆଙ୍ଗୁଠି, ମାନେ ପାଦର ଯେଉଁ ଆଙ୍ଗୁଠି, ସେଥିରେ ଧୀରେ ଦେଇ ଦେଇ, ମାନେ ପୁରା ଆସ୍ତେ ଆସ୍ତେ, ଟିପଟୋଡ୍ ତାକୁ କହନ୍ତି। ଗୋଇଠି ଟେକିକି ଧୀରେ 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 ପ୍ୟାସେଜରେ ଖସି ତା ବେଡ଼କୁ ଚାଲିଲା। Granny was sitting up in her bed and remarked. Granny ମାନେ ତାର ଗ୍ରାଣ୍ଡ ମଦର ଯିଏକି ବେଡ୍ ଉପରେ ବସିଥିଲେ, ସିଏ ମାନେ ରିମାର୍କ ମାନେ ଦେଖିଲେ, ମାନେ ଲକ୍ଷ୍ୟ କଲେ କ'ଣ? "Boy, are you already feeling sleepy?" ଯେ ପୁଅରେ, ତୋତେ କ'ଣ ଏବେଠୁ ନିଦ ଲାଗିଲାଣି? "Don't you want to hear a story?" ତମେ ଗପ ଶୁଣିବାକୁ ଚାହଁନି କି? Swami made wild gesticulation To silence his granny. ହେଲା, ୱାଇଲ୍ଡ ଜେଷ୍ଟିକୁଲେସନ୍ ମାନେ ପାଗଳଙ୍କ ଭଳିଆ ହାତ ଗୋଡ଼ ହଲେଇକି ମାନେ ଠାରୁଥିଲା। ଆମେ ଯେମିତି ଜଣକୁ ମାନେ ବିନା କୌଣସି ଶବ୍ଦ କରିକି ଜଣକୁ ଆମେ ଯଦି ହାତ ଗୋଡ଼ ହଲେଇକି ଯେମିତି ସଂକେତ ଦେଉ ଯେ ଚୁପ୍ ହେଇଯାଅ, ଚୁପ୍ ହେଇଯାଅ, ସେଇଭଳି ଭାବରେ ସ୍ୱାମୀ ତାର ଗ୍ରାଣ୍ଡମଦରକୁ ସଂକେତ ଦେଉଥିଲା ଯେ ଦୟାକରି ଚୁପ୍ ହେଇଯାଅ। କାରଣ ଟିକେ ନାକୁ ବାପାଙ୍କ କାନରେ ଯଦି ବାପାଙ୍କ ଧ୍ୟାନ ଭାଙ୍ଗିଗଲା, ବାପା ସାଙ୍ଗେ ସାଙ୍ଗେ ଡାକ ଛାଡ଼ିବେ ଆଉ ମୁଁ ତାଙ୍କ ଡାକଟାକୁ ଭାଙ୍ଗି ପାରିବି ନାହିଁ। ତ ସିଏ ମୋତେ ଲକ୍ଷ୍ୟ କଲା ଆଗରୁ ଯେ ମୁଁ ସେଠୁ ଖସି ପଳେଇ ଆସିଲିଣି, ମୁଁ ଶୋଇପଡ଼ିବା ଦରକାର, ନଚେତ୍ ମୋତେ ଏକୁଟିଆ ଅଫିସ୍ ରୁମ୍ରେ ଶୋଇବାକୁ ପଡ଼ିବ। But that good lady saw nothing. କିନ୍ତୁ ସେ ଭଲ ମହିଳାଟି, ଭଲ ମହିଳା କିଏ? ସ୍ୱାମୀର ଗ୍ରାଣ୍ଡ ମଦର। ସେ କିଛି ଜାଣିପାରୁନଥାନ୍ତି ସ୍ୱାମୀ କ'ଣ କ'ଣ ହାତ ହଲଉଛି, କ'ଣ କରୁଛି, କିଛି ସେ ଜାଣିପାରୁନାହାନ୍ତି, ସେ କିଛି ବୁଝିପାରୁନାହାନ୍ତି। So Swami threw himself on his bed and pulled the blanket over his face. ତେଣୁକରି ସେତେବେଳେ ଦେଖିଲା ଯେ ଗ୍ରାନି ତା କଥାକୁ ରେସ୍ପନ୍ସ କରୁନାହାନ୍ତି, ସ୍ୱାମୀ ନିଜେ ମାନେ ବେଡ଼୍ ଉପରେ ନିଜକୁ ଫୋପାଡ଼ି ଦେଲା, ମାନେ ନିଜେ ଡେଇଁ ପଡ଼ିଲା ବେଡ଼୍ ଉପରକୁ ଆଉ ସେ ବ୍ଲାଙ୍କେଟଟାକୁ ପୁରା ମୁହଁ ଘୋଡ଼େଇକି ଶୋଇପଡ଼ିଲା। Granny said, "Don't cover face. Are you really very sleepy?" ଗ୍ରାନି କହିଲା, ମୁହଁଟା ଘୋଡ଼ାନି, ତୋତେ କ'ଣ ସତରେ ବହୁତ ନିଦ ଲାଗୁଛି? Swami leaned over and whispered, "Please, please shut up, Granny. Don't talk to me and don't let anyone call me, even if the house is on fire." ହେଲା, ସ୍ୱାମୀ ଲିଣ୍ଟ ଓଭର, ସ୍ୱାମୀ ପୁରା ଲିଣ୍ଟ ଓଭର ଆଣ୍ଡ ହ୍ୱିସ୍ପର। ସ୍ୱାମୀ ପୁରା ଗ୍ରାନି ଯେଉଁ ତାକୁ ଏଭଳିଆ କହୁଛନ୍ତି, ଗ୍ରାନି ଜାଣିପାରୁନାହାନ୍ତି ସ୍ୱାମୀ ଏଭଳିଆ କାହିଁ ବ୍ୟବହାର କରୁଛି। କିନ୍ତୁ ସ୍ୱାମୀ କ'ଣ କୌଣସି ପ୍ରକାର ବାପାଙ୍କର ଚ୍ୟାଲେଞ୍ଜରୁ ବଞ୍ଚିବାକୁ ଚାହୁଁଛି, ଅର୍ଡ଼ରରୁ ବଞ୍ଚିବାକୁ ଚାହୁଁଛି। ତ ସିଏ କହିଲା, ଦୟାକରି ପୁରା ଠାରିକି, ମାନେ ହୁସ୍ପର ମାନେ ଫୁସଫୁସ ହେଇକି କହିକି ଯେ ଦୟାକରି ମୋତେ ଗ୍ରାନି ଡାକନି, ମୋ ସାଙ୍ଗେ କଥା ହୁଅନି କି କାହାକୁ ବି ମୋତେ ଡାକିବାକୁ ଦେବନି, ଘର ମାନେ ଜଳିକି ନିଆଁ ହେଇଯାଉ ପଛେ କାହାକୁ ମୋତେ ଡାକିବାକୁ ଦେବନି। If I don't sleep at once, I shall perhaps die. ଯଦି ମୁଁ ଥରକରେ ଏଥରକ ଯଦି ନ ଶୋଇଲି, ତାହେଲେ ମୁଁ ବୋଧହୁଏ ମରିଯିବି। କାହିଁକିନା ରେଜଲ୍ଟ ସ୍ୱରୂପ ଯଦି ତାଙ୍କ ବାପା, ସ୍ୱାମୀର ବାବା ଯଦି ଜାଣିବାକୁ ପାଆନ୍ତି ଯେ ସ୍ୱାମୀ ଏମିତି ଆକ୍ସନ୍ କରୁଛି ଆଉ ଶୋଇନି, ତାହେଲେ ସିଏ ତାକୁ ଅଫିସ୍ ରୁମ୍କୁ ଏକୁଟିଆ ସବୁ ଛାଡ଼ିଦେବେ। ଆଉ ସ୍ୱାମୀ ଏକୁଟିଆ ଶୋଇବାକୁ ବହୁତ ଡରେ, ଯେଉଁଟାକି ଆମେ SGP 1ରେ ଜାଣିସାରିଲେଣି। ଠିକ୍ ଅଛି। ତ ସିଏ ସେଇଥିପାଇଁ କହୁଛି, I shall perhaps die, ମୁଁ ବୋଧହୁଏ ମରିଯିବି। He turned over, curled and snored under the blanket till he found his blanket pulled away. ହେଲା, ସିଏ ସେପଟକୁ କଡ଼ ଲେଉଟେଇକି ଜାକିଜୁକି ହେଇକି ଘୁଙ୍ଗୁଡ଼ି ମାରିକି ବ୍ଲାଙ୍କେଟ୍ ଶୋଇଲା, ଯେଉଁ ପର୍ଯ୍ୟନ୍ତ ତା ବ୍ଲାଙ୍କେଟଟାକୁ ନ ଟଣା ହେଇଛି। Father was standing over him. "Swami, get up," he said. Father was standing over him. Father କ'ଣ କରୁଛନ୍ତି ନା ତାକୁ ଦେଖୁଛନ୍ତି, ତଦାରଖ କରୁଛନ୍ତି। ହେଲା, ଆସିଗଲେ ତା ପାଖକୁ। ବର୍ତ୍ତମାନ ତା ବାବା ଆସିଗଲେ, ତାଙ୍କୁ ଜଣା ପଡ଼ିଗଲା ଯେ ସ୍ୱାମୀ ଖସିକି ପଳେଇ ଆସିଛି। "Swami, get up. Swami, ଉଠ।" He looked like an apparition in semi darkness of passage. ହେଲା, ତାଙ୍କ ବାବା, ହି ମାନେ କିଏ ନା ତାଙ୍କ ବାବା, ସ୍ୱାମୀଙ୍କ ବାବା, ସ୍ୱାମୀ's ଫାଦର। ତ କେମିତି ଦେଖାଯାଉଥିଲେ? In apparition in the semi darkness, ଅଧା ଅଧା ମାନେ ତାଙ୍କର କ'ଣ ଲାଇଟ୍ ଯେହେତୁ ତାଙ୍କ ବ୍ୟାକଗ୍ରାଉଣ୍ଡରୁ ଆସୁଛି, ତାଙ୍କ ମୁହଁଟା ଠିକ୍ସେ ଦେଖାଉନି, ଅନ୍ଧାର ଦେଖାଯାଉଛି। ତ ଅଧା ଅନ୍ଧାର ଅଧା ମାନେ ପୁରା ଗୋଟେ ଭୂତ ଭଳିଆ ଅନ୍ଧାରରେ ଠିଆ ହେଇଥିବା ଛାଇ ସଦୃଶ ଗୋଟେ ଭୂତ ଭଳିଆ ତାଙ୍କର ମାନେ ଚିତ୍ରପଟଟା ଦେଖାଯାଉଥାଏ of the passage, which was dimly lit up by light reaching there from the hall lamp. Swami stirred and groaned as if in sleep. ଧୀରେ ଧୀରେ ତାଙ୍କର ଯେଉଁ ସେଇ ଛାଇଟା ଧୀରେ ଧୀରେ ବଢ଼ିବାକୁ ଲାଗିଲା, ସେ ଯେମିତି ଯେମିତି ଚାଲି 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 ଆସୁଛନ୍ତି ପାଖକୁ। ହେଲା, ତ ସ୍ୱାମୀ ବର୍ତ୍ତମାନ ଘୁଙ୍ଗୁଡ଼ି ମାରିବାରେ ଲାଗିଲାଣି। ଠିକ୍ ଅଛି, ଶୋଇଲା ଭଳିଆ ଅଭିନୟ କରୁଛି, ଶୋଇଲା ଭଳିଆ ସାଉଣ୍ଡ କରୁଛି। ଶୋଇଲେ ଯେମିତି ମଣିଷ ସାଉଣ୍ଡ କରନ୍ତି ନିଶ୍ୱାସ ବାଟେ, ସେଭଳିଆ ସାଉଣ୍ଡ କରିକି, ମାନେ ଯେମିତି ତାଙ୍କ ବାବା ଜାଣିବେ ଯେ ସେ ନିଦ୍ରାରେ ଅଛି, ପୁରା ଶୋଇପଡ଼ିଲାଣି, ଦେଖିବା କାଲିକି ଦେଖିବା ଆଉ। କିନ୍ତୁ ବାବାଙ୍କର ଗୋଟିଏ ପ୍ରକାର ନିଷ୍ପତ୍ତି, ସେ ଭାଙ୍ଗିବାକୁ ଚାହାନ୍ତିନି। Father said, "Get up, Swami. Swami, ଉଠ।" Granny pleaded, "Why do you disturb him?"
ଗ୍ରାନି ଅନୁରୋଧ କରୁଛି ତା ବାପାକୁ, କାହିଁ ତୁ ତାକୁ ହଇରାଣ କରୁଛୁ, କାହିଁ ଡିଷ୍ଟର୍ବ କରୁଛୁ, ସେ ଶୋଉ। "Get up, Swami," he said for the fourth time, and Swami got up. ହେଲା, ଚତୁର୍ଥ ଥର ପାଇଁ କହିଲେ, ସ୍ୱାମୀ ଉଠ। ସ୍ୱାମୀ ବର୍ତ୍ତମାନ ଏଇଥରକ ଉଠି ପଡ଼ିଲା। Father rolled up his bed and took it under his arm and said, "Come with me." Swami, father କ'ଣ କଲେ ନା ସ୍ୱାମୀର ବେଡ଼ଟାକୁ ଭାଙ୍ଗିଦେଲେ, ମୋଡ଼ିକି ନିଜ ହାତରେ ଧରିଲେ, କହିଲେ, ମୋ ସାଙ୍ଗରେ ଆସେ। Swami looked at Granny and hesitated for a moment and followed his father into the office room. ହେଲା, ସ୍ୱାମୀ ବର୍ତ୍ତମାନ ତା ଗ୍ରାଣ୍ଡମା ଆଡ଼କୁ ଦେଖୁଛି, ହେଜିଟେଟେଡ୍ ଫର୍ ଏ ମୁମେଣ୍ଟ, କିଛି ଗୋଟେ ସମୟ ପାଇଁ କୁଣ୍ଠାବୋଧ କରୁଛି ତ ତା ବାବାଙ୍କ କଥା ମାନିବାକୁ। କିନ୍ତୁ ତା ବାପା ଏତେ ଷ୍ଟ୍ରିକ୍ଟ ଥିଲେ, ହେଲା, ତ ସିଏ ତା ବାବାଙ୍କୁ ଅନୁସରଣ କରିବା ପାଇଁ, ଫଲୋ କରିବା ପାଇଁ ବାଧ୍ୟ ହୋଇପଡ଼ିଲା। ଓକେ, ଅଫିସ୍ ରୁମ୍ ଯାଏଁ ତା ବାପାକୁ ଫଲୋ କରି କରି ଗଲା। On the way he threw a look of appeal at his mother and said, "Why do you take him to the office room?" ହେଲା, ସିଏ ବାଟରେ ତା ମାଆକୁ ଗୋଟେ ଅନୁରୋଧର ଚାହାଣୀ, ଗୋଟେ ଠାର ଗୋଟେ ଦେଲା, ଯେଉଁଥିରେ ତା ମା ଜାଣିପାରିଲା ଯେ ତା ବାପା ତାକୁ ଅଫିସ୍ ରୁମ୍କୁ ଟାଣି ଟାଣି ନେଇଯାଉଛନ୍ତି। ତ ତା ବାପା ପଚାରିଲେ, କ'ଣ ତମେ ତାକୁ କାହିଁକି ଅଫିସ୍ ରୁମ୍କୁ ନେଇକି ଯାଉଛ? "He can sleep in the hall, I think." "I don't think so." ହେଲା, "He can sleep in the hall." ତା ମାମା କହୁଛନ୍ତି ଯେ ସେ ଅଫିସ୍ ରୁମ୍ ନ ସେ ହଲ୍ରେ ଶୋଇପାରିବ। ହେଲା, I don't I think, ତା ମାମା କହୁଛନ୍ତି, ମୁଁ ଭାବୁଛି ସେ ହଲ୍ରେ ବି ଶୋଇପାରିବ, କାରଣ ହଲ୍ଟା ବି ଏକୁଟିଆ, ସେ ହଲ୍ରେ ବି ଏକୁଟିଆ ଶୋଇପାରିବ, ତ ଅଫିସ୍ ରୁମ୍ କାହିଁ ନେଇକି ଯାଉଛ? "I don't think so." ମୁଁ ସେମିତି ଭାବୁନି, father said. Swami walked behind him slowly with bowed head. ସ୍ୱାମୀ ତା ବାବାଙ୍କ ପଛପଟେ ମୁଣ୍ଡକୁ ନୁଆଇଁ ନୁଆଇଁ ଚାଲିବାରେ ଲାଗିଲା। "Let me sleep in the hall, father," Swami pleaded. ସ୍ୱାମୀ କହିଲା, ମୋତେ ହଲ୍ରେ ଶୋଇବାକୁ ଦିଅ ବାବା, ସ୍ୱାମୀ ଅନୁରୋଧ କରୁଛି। "Your office room is very dusty and there may be scorpions behind your law books." ତମ ଅଫିସ୍ ରୁମ୍ଟା ବହୁତ ମାନେ କ'ଣ ଡଷ୍ଟି ମାନେ ଧୂଳି, ମାନେ ଚାରିପଟ ସଫାସଫି ହେଇନି, ଧୂଳି ଅଛି, ମୁଁ ଶୋଇପାରିବିନି। ଆଉ ତମର ଓକିଲାତି ବହି ପଛରେ, ତମର ଆଇନ କାନୁନ ଯେଉଁ ତମ ଲ ବୁକ୍ ସବୁ ଅଛି, ତା ପଛରେ ମେ ବି କଙ୍କଡ଼ା ବିଛା ଥାଇପାରେ। ସ୍କର୍ପିଅନ୍ ହେଲା କଙ୍କଡ଼ା ବିଛା। "There is no scorpion, little fellow. Sleep on the bench if you like." ହେଲା, ସେଠି କୌଣସି ପ୍ରକାର କଙ୍କଡ଼ା ବିଛା ନାହିଁ ଛୋଟ ପିଲା। ଲିଟିଲ୍ ଫେଲୋ, ଲିଟିଲ୍ ଫେଲୋ ମାନେ ହେଲା କୌଣସି ବ୍ୟକ୍ତି ବିଶେଷକୁ ଫେଲୋ ବୋଲି କୁହାଯାଏ। ତ ଛୋଟ ପିଲା, ସେଠି କୌଣସି କଙ୍କଡ଼ା ବିଛା ନାହିଁ। ଯଦି ତମକୁ ଯଦି ପସନ୍ଦ, ତାହେଲେ ତମେ ବେଞ୍ଚରେ ଶୋଇପାର। "Can you have a lamp burning in the room?" Can I have a lamp burning in the room? ମୁଁ ଗୋଟେ ଲଣ୍ଠନଟେ ଜଳେଇକି ରୁମ୍ରେ ରଖିପାରିବି କି? "No, you must learn not to afraid of darkness." No, ନା, ତମେ ନିଶ୍ଚିତ ଶିଖିବା ଦରକାର। You ମଷ୍ଟ ଏଠି ମାନେ ଫୋର୍ସଫୁଲ୍ ସଜେସନ୍। ମୁଁ ଆଗରୁ କହିଥିଲି, ମଷ୍ଟ ଲାଗେ ଫୋର୍ସଫୁଲ୍ ସଜେସନ୍, should ଲାଗେ ପୋଲାଇଟ୍ ସଜେସନ୍। ହେଲା, ତ ଫୋର୍ସଫୁଲ୍ ସଜେସନ୍ ଦିଆଗଲା କ'ଣ? ତମକୁ ଅନ୍ଧକାରରୁ ନ ଡରିବା ଶିଖିବାକୁ ପଡ଼ିବ। କେମିତି ମୁଁ କେମିତି ଡରିବନି। "It is only a question of habit." ଏଟା କେବଳ ଅଭ୍ୟାସର ପ୍ରଶ୍ନ। "You must cultivate good habit." Cultivate ମାନେ ତ ଚାଷ କରିବା, ଏଠି ହେଲା ସୃଷ୍ଟି କରିବା। ତମ ନିଜ ନିଜ ମନରେ ଭଲ ଅଭ୍ୟାସକୁ ସୃଷ୍ଟି କରିବା ଉଚିତ। "Will you at least leave the door open?" ହେଲା, ତ ସେ କହୁଛନ୍ତି, ତମେ ଦୟାକରି ଡୋରଟାକୁ ଖୋଲା ରଖିପାରିବ କି? "All right, but promise you will not roll up your bed and go to your granny's side at night." କିନ୍ତୁ ତା ବାବା କହିଲେ, ଠିକ୍ ଅଛି, ମୁଁ ଡୋରଟାକୁ ଓପନ୍ ରଖିବି, କିନ୍ତୁ ପ୍ରତିଶ୍ରୁତି ଦେବାକୁ ପଡ଼ିବ ଯେ ତମେ ତମ ବେଡ଼କୁ ଭାଙ୍ଗିକି ରାତିରେ ମୁଁ ଗଲା ପରେ ଗ୍ରାନି ପାଖକୁ ଯାଇକି ଶୋଇପାରିବ ନାହିଁ। "If you do it, mind you, I will make the laughing stock of your school. I will make you the laughing stock of your school." ଯଦି ତମେ ଏହା କର, ତାହେଲେ ମୁଁ ତମକୁ ତମ ସାଙ୍ଗମାନଙ୍କ ଆଗରେ, ସ୍କୁଲର ସାଙ୍ଗମାନଙ୍କ ଆଗରେ ତମକୁ ହାସ୍ୟର ପାତ୍ର କରିଦେବି। ମାନେ ତମ ଏମିତିଆ କଥା କହିବି ସାଙ୍ଗମାନଙ୍କୁ, ସବୁ ତୋତେ ଥଟ୍ଟା ମଜା ଉଡ଼େଇବେ। ଠିକ୍ ଅଛି। Swami felt cut off from humanity. ମାନେ ମାନବିକତାରୁ ତାକୁ ପୁରା ଦୂରେଇ ଦିଆଯାଉଛି ବୋଲି ସ୍ୱାମୀକୁ ଅନୁଭବ ହେଉଛି। ମାନେ କିଛି ମାନେ ଦୟା ମାୟା କିଛି ନାହିଁ, ପୁରା ଏତେ ନିଷ୍ଠୁରତା ମୋ ପ୍ରତି। He was pained and angry. ସେ ଯନ୍ତ୍ରଣାରେ ମାନେ ଯନ୍ତ୍ରଣା ପାଉଛି ଆଉ ରାଗି ମଧ୍ୟ ଯାଉଛି। He did not like the strain of cruelty he saw in his father's nature. ସେ ଜମା ବି ତା ବାପାର ପ୍ରକୃତିରେ ଯେଉଁ ନିଷ୍ଠୁରତାର ଛାପ ତାକୁ ଯେଉଁ ଦେଖିବାକୁ ମିଳୁଥିଲା, ତାକୁ ସେଇଟା ଜମା ପସନ୍ଦ ନଥିଲା। He hated the newspaper for printing the tiger story. ସେ ସେତିକି ବେଳକୁ କ'ଣ କଲା ନା ନ୍ୟୁଜ୍ ପେପରକୁ ଘୃଣା କରିବାକୁ ଆରମ୍ଭ କଲା। ହେଲା, କାହିଁକି ସେ ସେଇ ବାଘର ଗପଟାକୁ ଲେଖୁଥିଲେ। He wished that the tiger had not spared the boy. ହେଲା, ସେ ଇଚ୍ଛା କରୁଥିଲା ସେ ଟାଇଗରଟା ସେ ପିଲାଟାକୁ ଜମା ଛାଡ଼ିବାର ନଥିଲା, ମାରି ଦେଇଥିଲେ ଭଲ ହେଇଥାନ୍ତା, ବାବା ଜାଣିଥାନ୍ତେ ଯେ ନାଇଁ ଏମିତିଟା ସତ ସତିକା ହୁଏନି। ହେଲା, ସେମାନେ ଏମିତି ସବୁ ଭାବୁଛି। Who didn't appear to be a boy after all but a monster. କିନ୍ତୁ ବର୍ତ୍ତମାନ ସେ ପିଲାଟା ଆଉ ପିଲା ନୁହଁ, ମୋ ପାଇଁ ଗୋଟେ ବଡ଼ ମନଷ୍ଟର ହେଇଯାଇଛି। ହେଲା, ତ ଏଥିସହିତ SGP 2 ଆଉ ପାର୍ଟ 2ଟା ଏଇଠି କମ୍ପ୍ଲିଟ୍ ହେଉଛି। ଆଶା କରୁଛି ତୁମକୁ ଯେଉଁ ଓଡ଼ିଆ ଏକ୍ସପ୍ଲାନେସନ୍ ବୁଝେଇଛି, ତୁମକୁ ଠିକ୍ସେ ବୁଝା ପଡ଼ିଛି। ଆଉ କୌଣସି ପ୍ରକାର ଡାଉଟ୍ ଆଉ ଫ୍ରେଜ୍ରେ ଯଦି ତୁମମାନଙ୍କ ଡାଉଟ୍ ଥାଏ, ତାହେଲେ କମେଣ୍ଟ ବକ୍ସରେ ସେ ଫ୍ରେଜ୍ଟାକୁ ଟାଇପ୍ କରି ମୋତେ ପଠାଇ ପାରିବ ଯେ ସାର୍, ମୋତେ ଏଇ ପାର୍ଟଟା ଓଡ଼ିଆ ମିନିଂ କ'ଣ ବୁଝା ପଡ଼ୁନି, ତାହେଲେ ମୁଁ ତୁମକୁ ସେଠି ସାହାଯ୍ୟ କରିବି। ଓକେ, ସୋ ଏଥିସହିତ ଏ ସେସନ୍କୁ ମୁଁ ଏଇଠି ରଖୁଛି। ଦେଖା ହେବା ଆଗାମୀ ସେସନ୍ରେ। Till then, good bye.